ଆପଣମାନେ ଦେଖିପାରିବେ ଯାହାକୁ ଭୋଟ ଦେଉଛନ୍ତି, ଯେଉଁ ଚିହ୍ନକୁ ଯାଉଛି ବା ଯେଉଁ କ୍ୟାଣ୍ଡିଡେଟ୍କୁ ଯାଉଛି, ଆପଣମାନେ ଦେଖିପାରିବେ ଯେ ସେଇ କ୍ୟାଣ୍ଡିଡେଟ୍ ବା ସେଇ ଚିହ୍ନକୁ ଯାଉଛି ବୋଲି। ଅନେକ ସମୟରେ ଆମମାନଙ୍କ ମନରେ ସନ୍ଦେହ ହୁଏ, ଆମେ ଯେଉଁ ଚିହ୍ନରେ ଦେଉଛୁ, ଯେଉଁ କ୍ୟାଣ୍ଡିଡେଟ୍କୁ ଦେଉଛୁ, ସେଇଟାକୁ ଯାଉନାହିଁ। ବହୁତ ସମୟରେ ଆଲିଗେସନ୍ ଆସେ EVM tampering ହେଉଛି, ଆପଣ ଯାହାକୁ ଦେଲେ ବି ଗୋଟେ ନିର୍ଦ୍ଦିଷ୍ଟ ଦଳକୁ ଯାଉଛି ବା ନିର୍ଦ୍ଦିଷ୍ଟ କ୍ୟାଣ୍ଡିଡେଟ୍କୁ ଯାଉଛି। ଏ ଆଲିଗେସନ୍ ଗୁଡ଼ାକ ଯାହା ଅଛି ନିର୍ବାଚନ କମିଶନର ସେଟା ଠିକ୍ ନୁହେଁ, ଭୁଲ ରୂପେ ପ୍ରମାଣିତ ହେଇଛି। ତ ଆପଣମାନେ ମଧ୍ୟ ଏଇଠି ପରୀକ୍ଷା କରିପାରିବେ। ଏବଂ ଯଦି ବୁଥରେ ଆପଣ ଦେଖିଲେ ଜଣେ ଲୋକ ଗୋଟେ ପର୍ଟିକୁଲାର କ୍ୟାଣ୍ଡିଡେଟ୍କୁ ଦେଲେ ଏବଂ ସେ ଆସି ଆଲିଗେସନ୍ କଲେ ଯେ ଆଉ ଜଣେ କ୍ୟାଣ୍ଡିଡେଟ୍କୁ ଯାଉଛି, ସେ ପ୍ରିଜାଇଡ଼ିଂ ଅଫିସର ପାଖରେ ଲିଖିତ ଭାବରେ ଅବଜେକ୍ସନ୍ କରିପାରିବେ ଏବଂ ଗୋଟେ ସେଠି ମଧ୍ୟ ଆଉ ଗୋଟେ ଟେଷ୍ଟ ହେବ। ଯଦି ସେ ଭୁଲ ପ୍ରମାଣିତ ହେଲା ତାଙ୍କର ଆଲିଗେସନ୍, ତ ତାଙ୍କ ବିରୁଦ୍ଧରେ ନିର୍ବାଚନ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ଫଲ୍ସ ଆଲିଗେସନ୍ କରିବା। ଆଉ ଏବେ ଯେଉଁ ହେଇଥିଲା ଚାରିଟାକ ରାଜ୍ୟରେ ହେଇଥିଲା ନିର୍ବାଚନ, ସେଥିରେ ମଧ୍ୟ ଗୋଟିଏ ପ୍ରକାର ମାତ୍ର ସିଙ୍ଗଲ ଆଲିଗେସନ୍।